ଗ୍ରାହକଙ୍କୁ ସରକାର ବିକିଲେ ଚୋରା ଆଳୁ। ପଶ୍ଚିମବଙ୍ଗରୁ ଚୋରା ଆଳୁ ଆଣି ଡିଲରକୁ ବାଣ୍ଟିଛନ୍ତି ସରକାର। ଏବେ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ। ବ୍ୟବସାୟୀମାନେ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ପାଉନାହାନ୍ତି। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଚୋରା ଆଳୁ ଗାଡ଼ିକୁ ଧରପଗଡ଼ କରୁଛି ପୋଲିସ। ଏଭଳି ସ୍ଥିତିରେ ଯୋଗାଣ ବିଭାଗ କେଉଁଠୁ ପଶ୍ଚିମବଙ୍ଗ ଆଳୁ ଆଣିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗାଡ଼ିର ଡ୍ରାଇଭର କହୁଛନ୍ତି, ବହୁତ ବାଟ ବୁଲି ବୁଲି ଆସିବାକୁ ପଡ଼ିଛି। ଡିଲରକୁ ଆଳୁ କଣ୍ଟ୍ରୋଲ ଜରିଆରେ ଦେବା ପାଇଁ ସରକାର ଚୋରାରେ ପଶ୍ଚିମବଙ୍ଗରୁ ଆଳୁ ଆଣିଛନ୍ତି କି? ରାଜ୍ୟରେ ଆଳୁ ସଙ୍କଟର ସମାଧାନ ହୋଇପାରୁ ନଥିବା ବେଳେ ସରକାର କେମିତି ପଶ୍ଚିମବଙ୍ଗରୁ ଆଳୁ ଆଣିଲେ? ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥା ହୋଇ ସରକାରୀ ଭାବେ ଆଳୁ ଆଣିଛନ୍ତି ନା ଯୋଗାଣ ବିଭାଗ ଚୋରାରେ ଆଳୁ ଗାଡ଼ି ଆଣିଛି, ସେ ନେଇ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ରାଜ୍ୟରେ ଆଳୁ ସଙ୍କଟକୁ ଏଡ଼େଇବାକୁ ସରକାର ଏଇଭଳି ନାଟକ କରିଥିବା ଚର୍ଚ୍ଚା ହେଉଛି। ଗତ ମାସେ ହେଲା ରାଜ୍ୟରେ ଆଳୁ ସଙ୍କଟ ତୀବ୍ର ରୂପ ଧାରଣ କରିଛି। ସେପଟେ ଦିଲ୍ଲୀରେ ନୀତି ଆୟୋଗ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଆଳୁ ସଙ୍କଟର ସମାଧାନ କରାଗଲା ବୋଲି କହିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରୁ ଆଳୁ ଆସିନଥିଲା। ୟୁପିରୁ ଆଳୁ ଆଣି ବଜାରରେ ଉପଲବ୍ଧ କରାଇଥିଲେ ସରକାର, କିନ୍ତୁ ୟୁପି ଆଳୁକୁ ବ୍ୟବସାୟୀ କି ଗ୍ରାହକ ପସନ୍ଦ କରିଲେ ନାହିଁ। ତାଛଡ଼ା ୟୁପି ଆଳୁ ପରିବହନରେ ଅଧିକ ଖର୍ଚ୍ଚ ହେଉଥିବାରୁ ତାହା ମଧ୍ୟ ପସନ୍ଦ ହୋଇନଥିଲା। ପରେ ସରକାରୀ ସ୍ତରରେ ପୁଣି କୁହାଗଲା ଯେ ପଞ୍ଜାବରୁ ଆଳୁ ଆସିବ ଏବଂ ସମସ୍ୟାର ସମାଧାନ ହେବ, କିନ୍ତୁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନଥିଲା। ଏବେ ଆକ୍ରୋଶ ଯୋଗୁଁ ସରକାର ଡିଲରଙ୍କୁ ଆଳୁ ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ମଧ୍ୟ କେତେ ସଫଳ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଳୁ ସ୍କାରସିଟି ରହିଲା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ସୁଦ୍ଧା 250 କୁଇଣ୍ଟାଲ ଆସିଛି। ତାପରେ ଆମେ ବିଏମ୍ସି ଭିତରେ 100 ରିଟେଲରକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଭୁବନେଶ୍ୱର ଏରିଆ ପାଇଁ ବର୍ତ୍ତମାନ ଚାଲିଛି। ନା, ଡାଇରେକ୍ଟ ଆମେ ଆଣିନୁ, ଗୋଦାମରୁ ଆଳୁ ଆସିଲା। ଏଇଟା ପିଡ଼ିଏସ୍ ରିଟେଲରମାନଙ୍କୁ ଦିଆହେଉଛି। ନା, ଲୋକଙ୍କୁ ଦିଆଯିବ। Card holder, not card holder ଯେଉଁମାନେ ଆସିବେ ଏବେ ରିଟେଲ ସେଣ୍ଟରରୁ ନେଇପାରିବେ। 3 କେଜିକୁ 100 ଟଙ୍କା।
ଲୋକ ସବସିଡି ହେବେ, ମାନେ କମ୍ ରେଟ୍ରେ ପାଇବେ ଯେହେତୁ ଲୋକ ଇଏ ହେବେ, କିଛି ଅସୁବିଧା ନାହିଁ। ମାର୍କେଟ ଏଇନା 60 ଟଙ୍କା ଅଛି, 50-60 ଟଙ୍କା ଅଛି। ଯଦି ଏଠୁ 100 ଟଙ୍କାକୁ 3 କେଜି ଲେଖା ପାଇବେ, ଲୋକ ଖୁସି ହେବେ, କିଛି ଅସୁବିଧା ନାହିଁ। ଦେଉଛନ୍ତି ଯାହା 5-10 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ଦେଉଛନ୍ତି। ଯେଉଁ ଯିଏ ଆସିବ, ଆପଣ କାର୍ଡ଼ ବାଲା ବି ଆସି ନେଇପାରିବେ, ବିନା କାର୍ଡ଼ ବାଲା ନେଇପାରିବେ। ଯିଏ ଆସିବ ସେ ତାର ନେବ, କିଛି ଅସୁବିଧା ନାହିଁ। 3 କିଲୋ 100 ଟଙ୍କା ଗଭର୍ଣ୍ଣମେଣ୍ଟ ତାର କହିଛି।
ବର୍ତ୍ତମାନ ଆଳୁଟା ବର୍ତ୍ତମାନ ଗୋଟେ ଗାଡ଼ି ଆଳୁ ଆସିଛି, ପାଖାପାଖି ଆମର ଏଇଟା 300 କୁଇଣ୍ଟାଲ ଅଛି, ଆଉ ଗୋଟେ ଗାଡ଼ି ଅନ୍ the we ଅଛି। ତ ବର୍ତ୍ତମାନ ମାର୍କେଟର ଡିମାଣ୍ଡ ହିସାବରେ ଆମେ ଆଳୁ ଯୋଗାଉଛୁ। ବର୍ତ୍ତମାନ ଆଳୁଟି ପ୍ରତି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର, ଯେଉଁଠିକି ଆମେ ଚାଉଳ ଗହମ ବଣ୍ଟନ କରୁ ପ୍ରତି ମାସରେ, ସେଇଠି ଆଳୁ ଦିଆଯିବ। ରେସନ କାର୍ଡ଼ଧାରୀ ହୁଅନ୍ତୁ କିମ୍ବା ରେସନ କାର୍ଡ଼ଧାରୀ ନ ହୁଅନ୍ତୁ, ସମସ୍ତଙ୍କୁ ଆଳୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। 3 କେଜିକୁ 100 ଟଙ୍କା। ଏଇଟା ସରକାରଙ୍କ ତରଫରୁ ଆସିଛି, ଏଠି ଆମକୁ ଡେଲିଭରି ହେଇଛି, ଆମେ ଏଠୁ ଡିଷ୍ଟ୍ରିବ୍ୟୁଟ୍ କରିବା। କେଉଁଠୁ ଆସିଛି ସେଇଟା କେବଳ ସରକାର ହିଁ କହିପାରିବ, ଡିପାର୍ଟମେଣ୍ଟ ତରଫରୁ ଆପଣ କହିପାରିବେ।
वेस्ट बंगाल से वो 3 दिन टाइम लग गया इधर आने के लिए। नहीं, घूम घूम के आया था लोकल रास्ता में। वो तो दीदी तो उधर तो छोड़ा नहीं है, उधर का आलू तो बंद है, वो इसलिए घूम घूम के आया था। वो तो झारखंड होके आया था। नहीं, वो मालूम नहीं है, पार्टी वाला हमारे तो मालिक लोड की कर दिया था, हम आया था सिर्फ।
ଅଧିକ ଆଲୋଚନା କରିବା, ମଳୟ ରଞ୍ଜନ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଳୟ, 3 କିଲୋକୁ 100 ଟଙ୍କା, ଏ ପଶ୍ଚିମବଙ୍ଗ ଆଳୁ ଆସି ପହଞ୍ଚିଛି। କେମିତି ଆସିଲା ଏ ଆଳୁ ଗାଡ଼ି? ଏବଂ ଦେଖିବା ସୀମାରେ ଚେକିଂ ଚାଲିଛି, ଗାଡ଼ିକି ଛଡ଼ା ଯାଉନି, କିନ୍ତୁ ଏ ଗାଡ଼ି କେମିତି ଆସିଲା ଏବଂ ଲୋକଙ୍କ ପାଖରେ ଏ ଆଳୁ କେମିତି ପହଞ୍ଚୁଛି? ସରକାର ଏ ଆଳୁକୁ କେମିତି ଆଣିଲେ? ଏ ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ଦେଖିଲୁ ଏଡିଏମ୍, ଭୁବନେଶ୍ୱର ଏଡିଏମ୍ ଯୋଉ ତାଙ୍କ କାର୍ଯ୍ୟାଳୟ ପାଖରେ ସରକାର ଗୋଟିଏ ଗାଡ଼ି, ମାନେ 25ରୁ 30 ଟନ୍ ଗୋଟେ ଗାଡ଼ି ନେଇଛନ୍ତି, ଯୋଉଟା ୱେଷ୍ଟବେଙ୍ଗଲରୁ ଆସିଛି ଏବଂ ସେଇଟା ବିକ୍ରି ହେଉଛି। କୋଉମାନେ ନେଉଛନ୍ତି? ଡିଲର ମାନେ, ଯୋଉମାନେ ଆପଣଙ୍କର ପିଡିଏସ୍ ସିଷ୍ଟମରେ ଡିଷ୍ଟ୍ରିବ୍ୟୁଟ କରନ୍ତି, ସରକାରୀ ସିଷ୍ଟମରେ ଚାଉଳ ଫାଉଳ ଦିଅନ୍ତି ଲୋକଙ୍କୁ, ସେଇମାନଙ୍କୁ ଦିଆହେଇଛି। ସେମାନଙ୍କୁ 5 କୁଇଣ୍ଟାଲରୁ 10 କୁଇଣ୍ଟାଲ ଲେଖା ଦିଆଯାଉଛି। ସେମାନେ ନେଇକି ଲୋକଙ୍କୁ ବିକିବେ, 3 କିଲୋକୁ 100 ଟଙ୍କାରେ ବିକିବେ। ଏ କଥା ସ୍ପଷ୍ଟ କରାଯାଇଛି ଏବଂ ଡିଲର ମାନେ ମଧ୍ୟ ନେଉଛନ୍ତି। ତେଣୁ ଲୋକମାନେ ସେଠୁ 3 କିଲୋ, ଜଣେ ଲୋକ 3 କିଲୋ ମ୍ୟାକ୍ସିମମ୍ ନେଇପାରିବେ। ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଆମେ କଥା ହେଲୁ ଯେ ଆପଣ ସ୍ୱାଭାବିକତା କଥା କହୁଛନ୍ତି, ସ୍ୱାଭାବିକ ହେଇନାହିଁ। ଆମେ ଯାହା ବ୍ୟବସାୟୀ ମହାସଂଘର ମହାସଚିବଙ୍କ ସାଙ୍ଗରେ କଥା ହେଲୁ, ସେ କହିବା ସ୍ୱାଭାବିକ ହେଇନାହିଁ। ଏ ଯୋଉ ଆଳୁ ଆସିଛି, ଏଇଟା ମଧ୍ୟ ଚୋରାରେ ଆସିଛି। ମାନେ ସରକାର ଯୋଉ ବି ବିକିଛନ୍ତି, ୟାଙ୍କର କହିବା କଥା, ମହାସଂଘର କହିବା କଥା, ଏଇଠୁ ନେଇକି ସେମାନେ ବିକିଛନ୍ତି। ଏ ଗାଡ଼ି କେମିତି ଆସିଛି ନା, ଏ ଗାଡ଼ି ନର୍ମାଲି ୱେଷ୍ଟବେଙ୍ଗଲ ସରକାର ଛାଡ଼ି ନାହାନ୍ତି। ଆଜି ଅବଶ୍ୟ 200 ଟ୍ରକରୁ ଅଧିକ ୱାର୍କଆଉଟ ହେଇକି ଆସିଛି, କିନ୍ତୁ ସେଇଟା ଆପଣ ଚୋରା ମାଧ୍ୟମରେ ଆସିଛି, ସିଧାସଳଖ ଆସିନାହିଁ। ଝାଡ଼ଖଣ୍ଡ ଦେଇକି ବିଭିନ୍ନ ରୁଟ୍ରେ ଆସିଛି, ଯୋଉଟାକି ପ୍ରତି ଟ୍ରକ୍ ପିଛା 30ରୁ 50 ହଜାର ଟଙ୍କା ଲାଞ୍ଚ ଦିଆ ହେଇ କଣା ହେଇଛି ଏବଂ ସେଇଟା ଆପଣଙ୍କର ପଡୁଛି, ମାନେ କିଲୋ ପିଛା 29 ଟଙ୍କା ପଡୁଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ବ୍ୟବସାୟୀଙ୍କ ତରଫରୁ ଏଇଟା ସରକାରଙ୍କୁ ଦିଆଯାଇଛି। ଯାହା ମହାସଚିବ ସୁଧାକର ପଣ୍ଡାଙ୍କ କହିବା କଥା, ସରକାର ଅନୁରୋଧ କରିଥିଲେ ଯେ ଆମକୁ ଦିଅନ୍ତୁ, ଆମେ ବିକିବୁ। ତେଣୁ ଏଇଟା ବ୍ୟବସାୟୀ ମାନେ ଦେଇଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛି ଚୋରାରେ। ଏବଂ
ମଳୟ, ଏମିତି କେତେ ଗାଡ଼ି ଆସିଛି? କାରଣ ଆମେ ଶୁଣୁଥିଲୁ ଯୋଉ ବ୍ୟବସାୟୀ ଅଛନ୍ତି ସେମାନଙ୍କ କଥା ତ ଆପଣ କହୁଛନ୍ତି, କିନ୍ତୁ ଟ୍ରକ୍ ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଦୂର ଦୂରାନ୍ତ ରାସ୍ତା ଦେଇ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛି। କେତେ ଗାଡ଼ି ଆସିଛି ଆଉ ଏଇଟା କ'ଣ ଗୋଟେ ସ୍ଥାୟୀ ସମାଧାନ କି?
ଆଦୌ ସ୍ଥାୟୀ ସମାଧାନ ନୁହେଁ। ଆମେ ପଚାରୁଥିଲୁ ସେ କଥା, ଏଇଟା ଆଦୌ ସ୍ଥାୟୀ ସମାଧାନ ନୁହେଁ ଏବଂ ଯାହା ମହାସଚିବ ସୁଧାକର ପଣ୍ଡା କହିଲେ, ଏଇଟା ସ୍ଥାୟୀ ସମାଧାନ ନୁହେଁ, ଏଇଟା ଚୋରାରେ ଆସିଛି। ଯେମିତି ପୂର୍ବରୁ ଆପଣଙ୍କର ପୁରା ବ୍ଲକ୍ କରିଥିଲେ ଗତ 4-5 ଦିନ ଧରି, ଏବେ ଏଇଟା ଆସିଲା, ପୁଣି ବୁଲିକି ଆସିଲା, 30ରୁ 50 ହଜାର ଟଙ୍କା ଗୋଟିଏ ଟ୍ରକ୍ ଉପରେ ପଡ଼ିଲା, ଯୋଉଟା କି ବୋଝ ଅଲ୍ଟିମେଟଲି ଲୋକଙ୍କ ଉପରେ ପଡୁଛି। ମାନେ ରେଟ୍ଟା ସେତେ ଅଧିକ କମିବ ନାହିଁ। ଆମେ ଛୋଟ ବ୍ୟବସାୟୀ ପଚାରିଲେ ଆପଣ କେତେରେ ବିକିବେ ନା, ଆମେ ଏଠୁ 29 ହେଲେ 29-30 ଟଙ୍କା ପଡ଼ିଲା ନେଲେ, ସେମାନେ 40 ଟଙ୍କାରେ ବିକିବେ ଏବଂ ଆଜି ସକାଳ ଯାଏ ବି 60-70 ଯାଏ ବିଭିନ୍ନ ଜାଗାରେ ବିକ୍ରି ହେଉଛି। ତେଣୁ ଏଇଟା ସମାଧାନ ନୁହେଁ। ଏବଂ ମହାସଚିବ ଯେ ସୁଧାକର ପଣ୍ଡା କହିବା କଥା, ଗୋଟେ ବୈଠକଟା କାଳେ ଅଛି, ସେ ଯେତିକି ବୁଝିଛନ୍ତି କାଲକାଟାରେ ଆପଣଙ୍କର ସରକାରୀ ସିଷ୍ଟମ ସହିତ ବ୍ୟବସାୟୀମାନଙ୍କର, ଯେ ଗୋଟେ ମଙ୍ଗଳବାର ଦିନ ବୈଠକ ଅଛି, ସେଥିରେ କାଳେ ସମାଧାନ ହେଇପାରେ, କିନ୍ତୁ ସେ ପର୍ଯ୍ୟନ୍ତ ସମାଧାନ ହବାର ନାହିଁ। କିନ୍ତୁ ଗୋଟିଏ କଥା, ଯୋଉ ଆଳୁ ପୁରା ନୀଲ ହେଇଯାଇଥିଲା ସେ ଆଳୁ ଆସିବା ଆରମ୍ଭ କରିଛି, କିନ୍ତୁ ସେଟା ଚୋରା ପ୍ରକ୍ରିୟା ଭିତରେ। ସରକାର ମଧ୍ୟ ସେଇ ପ୍ରକ୍ରିୟା ଭିତରେ ଏଠୁ ନେଉଛନ୍ତି, କୌଣସି ଆଲୋଚନା ମାଧ୍ୟମରେ ୱାର୍କଆଉଟ ହେଇନାହିଁ। ଯୋଉଟା ଚୋରା ମାଧ୍ୟମରେ ଆସୁଛି ସେଇଟା ନେଇକରି ଲୋକଙ୍କୁ ବିକ୍ରୟ କରାଉଛନ୍ତି ଏବଂ ଅଲ୍ଟିମେଟଲି ଲୋକ ପାଇବା ଦରକାର ଅଛି।
ତା ଛଡ଼ା ମଳୟ, ସବୁ ଜାଗାରେ ମଧ୍ୟ ଏ ଆଳୁ ପହଞ୍ଚି ପାରିବନି, କାରଣ ବିଭିନ୍ନ ସ୍ଥାନରେ ଆଳୁ ରେଟ୍ ବଢ଼ିଛି। ଯଦି ଚୋରା ଗାଡ଼ି ଆସିଛି, କିଛି ଲୋକଙ୍କୁ ହୁଏତ ମିଳିଯାଇପାରେ। ଚାପରେ ବର୍ତ୍ତମାନ ସରକାର ଅଛନ୍ତି, ଲୋକଙ୍କ ଅସନ୍ତୋଷ ରହିଛି, ଇଏ କିନ୍ତୁ ସ୍ଥାୟୀ ସମାଧାନ ନୁହେଁ। ଆଉ ସବୁ ଜାଗାରେ ଲୋକମାନେ ବି ସୁବିଧାରେ ଆଳୁ ପାଇବେ ଏ କଥା ମଧ୍ୟ କହିହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ମଳୟ ରଞ୍ଜନ ଥିଲେ। ଆପଣ ଶୁଣିଲେ ଚୋରା ଗାଡ଼ି ଆସିଛି, ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ, କିନ୍ତୁ ଏହା କେତେ ଦୂର ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ଏ ଚୋରା ଗାଡ଼ି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।